ବହୁତ ଗୁଡ଼ାଏ ପାର୍ଟି ଭାଙ୍ଗି ଯାଉଛି ଏଇ କିଛି ମ୍ୟାନେଜରମାନଙ୍କ ପାଇଁ। ମ୍ୟାନେଜର ମାନେ ପାରୁନାହାନ୍ତି, ବହୁତ ଗୁଡ଼ାଏ ଦୋ ନମ୍ବରୀ କାମ କରନ୍ତି। ସେଥି ସଂସ୍ଥା ମୁଁ ଯେଉଁ କଥାରେ କାଦୁଅରେ ଗୋଡ଼ ପୁରିଆ ଯାହା, ଏଥିରେ ଗୋଡ଼ ପୁରିଆ ସେଇଆ। ମୁଁ କେତେ ଯେ ଟେନସନ୍, କେତେ ଯେ କଥାକୁ ନେଇକରି ମୁଁ ପ୍ରଯୋଜକ ହେବା ବହୁତ କଷ୍ଟ, ବହୁତ କଷ୍ଟ, ପ୍ରବଳ କଷ୍ଟ। ବର୍ତ୍ତମାନ ମୁଁ ସେଇଟା ଫିଲ୍ କରୁଛି। ତେଣୁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି କେମିତି ସୁରୁଖୁରୁରେ ଅନୁଷ୍ଠାନଟି ବାହାରି ଯାଉ ପାଇଁ ମାଲିକ ପୁରା ବର୍ବାଦ ହେଇଯାଏ। କିଛି କଳାକାର ବି ଥାଆନ୍ତି, ମାଲିକକୁ ସପୋର୍ଟ କରନ୍ତିନି, ପଇସା କାଙ୍ଗାଳିଆ ଭଳିଆ ହୁଅନ୍ତି, ପାର୍ଟିଟାକୁ ବୁଡ଼େଇ ଦେଇଯାଆନ୍ତି। ବହୁତ ଗୁଡ଼ାଏ ପାର୍ଟି ଭାଙ୍ଗି ଯାଉଛି ଏଇ କିଛି ମ୍ୟାନେଜରମାନଙ୍କ ପାଇଁ। ମ୍ୟାନେଜର ମାନେ ପାରୁନାହାନ୍ତି, ବହୁତ ଗୁଡ଼ାଏ ଦୋ ନମ୍ବରୀ କାମ କରନ୍ତି। ସେଥି
ପରେ ଆମେ ଦେଖିଲୁ ଆପଣଙ୍କର ଆଖିରୁ ଲୁହ ଆସିଯାଇଥିଲା। ଏ ଗୋଟେ ସକ୍ସେସର ଲୁହ ବୋଲି ଆମେ କହିବା।
ସକ୍ସେସ୍ ମୁଁ ବର୍ତ୍ତମାନ ଯାଏ ହେଇନି। ବର୍ଷେ ସରିଲେ ମୁଁ ଭାବିବି ଯେ ମୁଁ ସକ୍ସେସ୍ ହେଲି। ତାଙ୍କ ଉପରେ ଛାଡ଼ି ଦେଇଛି। ଯେଉଁଦିନ ମୁଁ ହାରିଯିବି, ସେଦିନ ମୁଁ ଆଉ କିଛି କହିବିନି। ଭଗବାନଙ୍କୁ ତ ମୁଁ ଜଣେ ନିହାତି ନିହାତି। ନାଇଁ, ସେମିତି କିଛି ନାହିଁ। ମୁଁ ଏତେ ଯାତ୍ରା ପାର୍ଟି କରିପାରିବିନି ଆଜ୍ଞା। ମୁଁ ନାଟକୀୟ ଢଙ୍ଗରେ ଯାହା ନାଟକ ମାଧ୍ୟମରେ, ଅଭିନୟ ମାଧ୍ୟମରେ ମୁଁ ଯାହା କରିପାରିବି। ଏବେ ସକ୍ସେସ୍ ମୁଁ କିଛି ହେଇନି। ହଁ, ଆମର 30ଟା କମେଡ଼ି ବୁକିଂ ହେଇଛନ୍ତି। ବହୁତ ଭଲ ଥିଲା। ଗୀତ ଅଲରେଡ଼ି ଫୁଲ୍ ଗୀତ ହେଇଗଲାଣି। ଅନନ୍ୟାନନ୍ଦ ଏବଂ ସୋନୁ ନିଗମ।
ଲାଇଫରେ
ସିଏ କେବଳ ସେଇ ରାଣୀପଣ୍ଡା ଗ୍ୟାଙ୍ଗଷ୍ଟାର ଦିନ ଗୋଟାଏ ରାତି ରହିବେ ମେଲୋଡ଼ିରେ। ଯେତେବେଳେ ଆସିବେ ଫାଇନାଲ ବିଜିଏମ୍ ଦିନ, ସେଦିନ ଠିକ୍ ଜାଣିପାରିବେ।
କିଶୋର ମଧ୍ୟ ଯାତ୍ରାରେ ଜଡ଼ିତ ରହିବେ।
ମାନେ କାମ କରୁଛି, ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ କେତେ ପ୍ରେସରାଇଜରେ ବି ମୁଁ କାମ କରୁଛି, କେତେ ପରିସ୍ଥିତି ସମ୍ମୁଖୀନ, ମାନେ ସମସ୍ତ ମୁଁ ଯେଉଁ କଥାରେ କାଦୁଅରେ ଗୋଡ଼ ପୁରିଆ ଯାହା, ଏଥିରେ ଗୋଡ଼ ପୁରିଆ ସେଇଆ। ମୁଁ କେତେ ଯେ ଟେନସନ୍, କେତେ ଯେ କଥାକୁ ନେଇକରି ମୁଁ।